ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। ଜଗତସିଂହପୁରରେ 12 ତାରିଖରେ ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆଠାରେ ଡିସେମ୍ବର 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ବାଲିକୁଦା ଏରସମା ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ସଭାର ସଭାପତି ଶ୍ରୀ ଜେ ସୁନୀଲ, ଜିଲ୍ଲା ନୋଡାଲ ଅଧିକାରୀ ଡକ୍ଟର ସୁଜାତା ପ୍ରିୟମ୍ବଦା, ନିର୍ବାହୀ ଯନ୍ତ୍ରୀ କୃଷି କଟକ ଡିଭିଜନର ଇଞ୍ଜିନିୟର ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଆଧୁନିକ ଜ୍ଞାନକୌଶଳ ଓ କୃଷି ଯନ୍ତ୍ରପାତିର ବ୍ୟବହାର ମାଧ୍ୟମରେ ଚାଷୀମାନେ ଚାଷ କ୍ଷେତ୍ରରେ ଉନ୍ନତି କରିପାରିବେ ବୋଲି କହିଥିଲେ। ବର୍ତ୍ତମାନର ସମୟରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷିତ କରି କୃଷି କ୍ଷେତ୍ରରେ ମନୋନିବେଶ କରିବାକୁ ପରାମର୍ଶ ଦେଇଥିଲେ। ମିଲେଟ୍ ମିଶନ, ବାୟୋଟେକ୍ନୋଲୋଜି ଦ୍ୱାରା କୃଷିର ଉନ୍ନତିକରଣ ନିମନ୍ତେ ଉପଦେଶ ଦେଇଥିଲେ। ବାଲିକୁଦା ଏରସମା ବିଧାୟକ ଶ୍ରୀ ଶାରଦା ପ୍ରସନ୍ନ ଜେନା ଜଗତସିଂହପୁରକୁ କୃଷି ସମ୍ଭାବନା ଜିଲ୍ଲା ଭାବେ ଅଭିହିତ କରି ନୂତନ ବୈଷୟିକ ଜ୍ଞାନକୌଶଳ ଓ କୃଷି ଯନ୍ତ୍ରପାତିର ବ୍ୟବହାର ପୂର୍ବକ ଜିଲ୍ଲାକୁ କୃଷିରେ ଅଗ୍ରଣୀ କରିବାକୁ ଚେଷ୍ଟା କରିବାକୁ କହିଥିଲେ। କୃଷକ ବନ୍ଧୁମାନଙ୍କୁ କୃଷିଭିତ୍ତିକ ଜ୍ଞାନକୌଶଳ ପ୍ରଶିକ୍ଷଣ ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ସଭାରେ ଉପସ୍ଥିତ ରହି ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ କୃଷକଙ୍କୁ ସମାଜର ଅନ୍ନଦାତା ବୋଲି କହିଥିଲେ। କୃଷି ଯାନ୍ତ୍ରିକୀକରଣ ଦ୍ୱାରା ଚାଷର ଉନ୍ନତି ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଅଭିବୃଦ୍ଧି ଘଟିବ ବୋଲି ପ୍ରକାଶ କରିଥିଲେ। ଜିଲ୍ଲା ପରି ବ୍ଲକ ସ୍ତରରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଆୟୋଜିତ କରିବା ପାଇଁ ଜିଲ୍ଲାପାଳ ତଥା କୃଷି ବିଭାଗକୁ ଉପଦେଶ ଦେଇଥିଲେ। ସଭାରେ ପୌରୋହିତ୍ୟ କରି ଜିଲ୍ଲାପାଳ ଶ୍ରୀ ଜେ ସୋନେଲ ଫାର୍ମ ଯାନ୍ତ୍ରିକୀକରଣ ଓ ବୈଷୟିକ ଜ୍ଞାନକୌଶଳର ପ୍ରୋତ୍ସାହନ କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ବୋଲି କହିଥିଲେ। ଏହାଛଡ଼ା ଆସନ୍ତା ମାସ 8 ତାରିଖରୁ ଜିଲ୍ଲାର 114ଟି ମଣ୍ଡିରେ ହେବାକୁ ଥିବା ଧାନ ସଂଗ୍ରହ ନିମନ୍ତେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି ସମ୍ପର୍କରେ ବୁଝାଇଥିଲେ। ଜିଲ୍ଲା ନୋଡାଲ ଅଧିକାରୀ ଡକ୍ଟର ସୁଜାତା ପ୍ରିୟମ୍ବଦା ମଧ୍ୟ କୃଷି ଓ କୃଷକର ଉନ୍ନତିରେ ରାଜ୍ୟର ଉନ୍ନତି ସମ୍ଭବ ବୋଲି କହିଥିଲେ। ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ ବିଭାଗ ପକ୍ଷରୁ ମୋଟ 60 ଗୋଟି ପ୍ରଦର୍ଶନୀ ଷ୍ଟଲ କରାଯାଇଥିଲା, ଯେଉଁଥିରୁ 40ଟି କେବଳ ଉନ୍ନତ ଯନ୍ତ୍ରପାତି ପ୍ରଦର୍ଶିତ ଷ୍ଟଲ ରହିଛି। ଏହି ସଭାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଶ୍ୱଜିତ ପଣ୍ଡା ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ନିର୍ବାହୀ ଯନ୍ତ୍ରୀ କୃଷି କଟକ ଡିଭିଜନ ଇଞ୍ଜିନିୟର ପ୍ରଶାନ୍ତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମେଳାରେ ଗତ 5 ଦିନ ଧରି ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଓ ବିକ୍ରୟ, ସରକାରୀ ଆର୍ଥିକ ସହାୟତା ସଚେତନତା ସହ ଅଗ୍ରଣୀ ଚାଷୀଙ୍କୁ ସମ୍ବର୍ଦ୍ଧନା, କୃଷକ ପରିଭ୍ରମଣ, ବୈଷୟିକ ଅଧିବେଶନ ସହ କୃଷକ ବୈଜ୍ଞାନିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଜି ଶେଷ ଦିବସରେ ଚାଷୀମାନଙ୍କ ମଧ୍ୟରେ କୁଇଜ୍ କାର୍ଯ୍ୟକ୍ରମ କରାଯାଇ ବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନେ ଅଗ୍ରଣୀ ଚାଷୀ ଭାବେ ଜଗତସିଂହପୁରର ପରେଶ କୁମାର ସାସମଲ, ରଘୁନାଥପୁରର ଅଶୋକ ଦାସ, ଏରସମାର ଦେବଦତ୍ତ ସ୍ୱାଇଁ, ବାଲିକୁଦାର ପାର୍ବତୀ ମଲ୍ଲିକ, ନାଉଗାଁର କେଦାର ମହାନ୍ତି, ବିରିଡ଼ିର ହରିପ୍ରସାଦ ଜେନା, କୁଜଙ୍ଗର ପୁଲକ ମହାନ୍ତିଙ୍କୁ 3000 ଟଙ୍କାର ଡମି ଚେକ୍ ପ୍ରଦାନ କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଯୋଜନା ଅନ୍ତର୍ଗତ କୁଜଙ୍ଗର ରୀନା ସାମଲଙ୍କୁ ରୋବୋକଟ୍ ଆଗ୍ରୋ ସ୍ପ୍ରେୟର, ବାଲିକୁଦାର ସମୀର ରଞ୍ଜନ ଦାସଙ୍କୁ power tiller with rice huller, ତିର୍ତ୍ତୋଲର ମହିମା ମହାପାତ୍ରଙ୍କୁ ଫର୍ଟିଲାଇଜର ନିମନ୍ତେ 15,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଡମି ଚେକ୍ ପ୍ରଦାନ କରିଥିଲେ। 5 ଦିନର ଏହି ମେଳାରେ ସର୍ବାଧିକ ବିକ୍ରେତା ଭାବେ କୁଜଙ୍ଗର ଜୟ କିଷାନ ଆଗ୍ରୋ ମେସିନାରୀ, ଜଗତସିଂହପୁର ସାଇ ସ୍ୱସ୍ତିକ ଆଗ୍ରୋ, ନାଉଗାଁର ମା ଲକ୍ଷ୍ମୀ ଟ୍ରେଡର୍ସକୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଯୋଗୁଁ 3000, 2000 ଓ 1000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ବିଜେତାମାନେ ସେମାନଙ୍କ ପୁରସ୍କାର ରାଶିକୁ ଜିଲ୍ଲାପାଳଙ୍କ ରେଡକ୍ରସ ପାଣ୍ଠିକୁ ଦାନ କରିଛନ୍ତି। ସଭା ପରେ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ କଳାକାର ଅସୀମା ପଣ୍ଡାଙ୍କ କଣ୍ଠର ଯାଦୁରେ ଦର୍ଶକ ଝୁମି ଉଠିଥିଲେ। ଏହି ଉଦଯାପନୀ ସଭାରେ ପଞ୍ଚାୟତରାଜ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଚାଷୀ, ଏନ୍ଜିଓର କର୍ମକର୍ତ୍ତା, ବିଭାଗୀୟ ଅଧିକାରୀଙ୍କ ସହ ସହରର ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଚାଷୀମାନେ ସଚେତନ ହେଇଛନ୍ତି?
ଚାଷୀମାନେ ଏଠି ପାଖାପାଖି 10,000 ଚାଷୀ ଆସିକରି ଆୱାରନେସ୍ କ୍ୟାମ୍ପରେ ଯୋଗ ଦେଇଛନ୍ତି, ଟ୍ରେନିଂ ନେଇଛନ୍ତି ଏବଂ ପାଖାପାଖି 476ଟି ୟୁନିଟ୍ର ଇକ୍ୱିପମେଣ୍ଟସ୍ ବିକ୍ରି ହେଇଛି ଏବଂ 8ଟା ଟ୍ରାକ୍ଟର ମଧ୍ୟ ବୁକ୍ ହେଇଛି ବିକ୍ରି ହେବା ପାଇଁ। ପାଖାପାଖି କୋଟିଏ 47 ଲକ୍ଷ ଟଙ୍କାର ବିଜନେସ୍ ହେଇଛି ଏଇ 5 ଦିନରେ। ତେଣୁ ଏ କୃଷି ଯନ୍ତ୍ରପାତି ମେଳା ସଫଳ ହେଇଛି ବୋଲି ମୁଁ ଅନୁମାନ କରୁଛି।
ତ ଆଜି ଯେଉଁ ଆପଣ ବକ୍ତବ୍ୟରେ ରଖିଲେ ଯେ ଅଳକା ଚୋରି ହେଇଯାଇଛି, କ'ଣ ରହିଛି?
ଅଳକା ଆପଣ ଦେଖନ୍ତୁ, ଅଳକା ଏଇ ଯେଉଁ SVM କଲେଜକୁ ଗଲାବେଳକୁ ତା ବାଁ ପଟେ ଦେଖିବେ ମୁଖ୍ୟ ସ୍ରୋତ ବନ୍ଦ। ଯେଉଁ 1600 ମସିହାରେ ଇଂରେଜମାନେ ଏଠି ଆସି ପ୍ରଥମେ ପହଞ୍ଚିଥିଲେ, ଆପଣମାନେ ଚିନ୍ତା କରନ୍ତୁ, ଆଜି ଯେଉଁ ଜାହାଜରେ ଆସିଥିଲେ, ଏଠି ଶ୍ରୀକୃଷ୍ଣ ଏକାଡେମୀ ତାଙ୍କର ଯେଉଁ ଉପନିବେଶଟି ଅଛି, ଆଜି ବି ଅଛି। ସେଠି ଘର ତାଙ୍କର ଅଛି ଯାହା ଉପରେ ଶ୍ରୀକୃଷ୍ଣ ଏକାଡେମୀ ଅଛି। ଫିରିଙ୍ଗ କୁଦ ତାକୁ କହୁଥିଲେ। ମ୍ୟାଲେରିଆ ନ ହୁଏ କି ସେମାନେ ଏଠୁ ଛାଡ଼ିକି ୱେଷ୍ଟବେଙ୍ଗଲ ନ ଯାଆନ୍ତି, ଏଇ ବଙ୍ଗୋପସାଗର ଦେଇ ଅଳକା ନଈ ଦେଇ ଏଠି ଆସି ପହଞ୍ଚୁଥିଲେ ବ୍ୟବସାୟୀ କରିବା ପାଇଁ। ଆଜି ଅଳକା ନଈଟାକୁ ପୂର୍ବ ସରକାର ଖନନ ହେଲା, ଅଳକା ନାଳି କଲେ। ଆପଣମାନେ ଚିନ୍ତା କରନ୍ତୁ, ଅଳକା ନଈଟା ଆସି ନାଳିରେ ପହଞ୍ଚିଲାଣି ଏବଂ ସେ ନାଳି ମଧ୍ୟ ପୂର୍ଣ୍ଣାଙ୍ଗ ଭାବରେ ଖନନ ହେଇପାରିଲା ନାହିଁ। ଖଇରଙ୍ଗ ପଞ୍ଚାୟତରେ 2 କିଲୋମିଟର ନାହିଁ। ଆପଣଙ୍କର SVM college ପାଖରେ ସେଠି କିଏ ତାକୁ ଆପଣଙ୍କର ଭେଡ଼ ବୁଜି ସାରିଲେଣି ଏବଂ ଏମିତି ବିଭିନ୍ନ ଜାଗାରେ ମାଡ଼ି ବସିଛନ୍ତି।
ପୁନରୁଦ୍ଧାର ପାଇଁ କ'ଣ କରିବେ?
ପୁନରୁଦ୍ଧାର ପାଇଁ ସରକାର ନିର୍ଦ୍ଦେଶ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ଯେତେ ଶୀଘ୍ର ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିବ, ଯେଉଁମାନେ ଅନଧିକାର ଭାବରେ ମାଡ଼ି ବସିଛନ୍ତି, ସେତେ ଶୀଘ୍ର ସରକାର ପୁନରୁଦ୍ଧାର କରିବେ ଅଳକା ନଈ।
ଏହା କୃଷକମାନଙ୍କୁ ସଚେତନ କରିବା ପାଇଁ, କୃଷକମାନଙ୍କୁ ସଶକ୍ତ କରିବା ପାଇଁ ଏହା ହେଉଛି ଗୋଟେ ଅଭିନବ ପ୍ରୟାସ। ତେଣୁ ଏ ପ୍ରୟାସ ମାଧ୍ୟମରେ କୃଷକମାନେ କିପରି ଭାବରେ କୃଷକ କ୍ଷେତ୍ରରେ ଯାନ୍ତ୍ରିକୀକରଣକୁ ଅଧିକା ବ୍ୟବହାର କରିବେ, ଅଧିକା ଟେକ୍ନୋଲୋଜି ବ୍ୟବହାର କରିବେ, ସେଥିପାଇଁ ଇଏ ହେଉଛି ଗୋଟେ ପଦକ୍ଷେପ। ଏବଂ ତାଙ୍କ ଦୁଆର ମୁହଁରେ, ତାଙ୍କ ଜିଲ୍ଲାରେ ସେ ଯନ୍ତ୍ରପାତି ମିଳିପାରୁଛି, ଏଇଟା ମଧ୍ୟ ସରକାର ତାଙ୍କୁ ଗୋଟେ ସହଯୋଗ କରିଛନ୍ତି। ତା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଥିରୁ କୃଷକ ବନ୍ଧୁମାନେ ଭରପୁର ଫାଇଦା ନେବା ପାଇଁ ମୁଁ କୃଷକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି।
କେତେ ବ୍ୟବସାୟ ହେଇଛି, ଚାଷୀମାନେ କେତେ ସଚେତନ ହେଇଛନ୍ତି?
ଆମର ଯେମିତି ଆପଣଙ୍କର ମାନ୍ୟବର ବିଧାୟକ ଆପଣଙ୍କୁ ଦେଉଥିଲେ, 400ରୁ ଉର୍ଦ୍ଧ୍ୱ ଇକ୍ୱିପମେଣ୍ଟ ବୁକ୍ ହେଇଛି, 1 କୋଟି 40 ଲକ୍ଷ ଉର୍ଦ୍ଧ୍ୱ ବିଜନେସ୍ ହେଇଛି ଏଇ ଯେଉଁ 5 ଦିନ ହେଲା। ତ ମୁଁ ଭାବୁଛି ଏଇଟା ଗୋଟେ ଆମର ଯେତିକି ଆମେ ଆଶା କରିଥିଲୁ, ସେ ପାଖାପାଖି ସେଇଭଳିଆ ହେଇଛି। କିନ୍ତୁ ୟାଠୁ ବଡ଼ କଥା, ଯେଉଁ ପାଖାପାଖି 10,000 ଚାଷୀ ବିଭିନ୍ନ ଦିନକୁ ଆସିକି ସେ ନ ବି କିଣିପାରନ୍ତି, କିନ୍ତୁ ସେ ଯେଉଁ ଟ୍ରେନିଂ ନେଇକି ଯାଇଛନ୍ତି ଆଉ ସେଇଟାକୁ ତାଙ୍କର ଗ୍ରାଉଣ୍ଡରେ ଯାଇକି ଇମ୍ପ୍ଲିମେଣ୍ଟ କରିବେ, ସେଇଟା ହେଉଛି ବଡ଼ କଥା। ଆଉ ଏମିତି କାର୍ଯ୍ୟକ୍ରମ ଆସନ୍ତା କିଛି ଦିନରେ, ବର୍ଷରେ, ମାସରେ ଆମେ ବ୍ଲକ ସ୍ତରରୁ କରିବାକୁ ଆବଶ୍ୟକ ରହିଛି। ତ ଆମେ ନିଶ୍ଚିତ 314ଟା ବ୍ଲକ ଆଉ ଜଗତସିଂହପୁର ତ 8ଟା ବ୍ଲକ ଅଛି, ଆମେ ନିଶ୍ଚିତ ସେଇଟା କରିବାକୁ ଯିବୁ। ସରକାର ବି ଗାଇଡ଼ଲାଇନ୍ ଇସ୍ୟୁ କରିବେ, ତ ଏଇଟା ଭଲ ସକ୍ସେସଫୁଲ୍ ହେଇପାରିବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।